ପୌର ପରିଷଦରେ ଦୁର୍ନୀତି ସୀମା ଲମ୍ବୁଛି। ପୌର ପରିଷଦରେ ଦୁର୍ନୀତିର ସୀମା ଲମ୍ବିଛି। ପୌର ପରିଷଦ ଅଧୀନରେ ରହିଥିବା 19 ଗୋଟି ୱାର୍ଡରେ ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ମହିଳା, ପୁରୁଷ କର୍ମୀ ଏବଂ ବିରାଟ ଶୋଭାଯାତ୍ରା କରି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଉନ୍ନୟନମୂଳକ କାର୍ଯ୍ୟର ତଦନ୍ତ ପାଇଁ ଦାବି କରିଛନ୍ତି।
ଆପଣ ଦେଖିଥିବେ, ମ୍ୟୁନିସିପାଲିଟି ଇଲେକ୍ସନ୍ ମାର୍ଚ୍ଚରେ ସରିଲା। ମାର୍ଚ୍ଚରୁ ଆଜିକୁ 8-9 ମାସ ହେଲାନି, ମାତ୍ର ମ୍ୟୁନିସିପାଲିଟିରେ କାଉନସିଲ୍ ମିଟିଂଟା ଥରେ ହିଁ ହେଇଛି। 7-8 ମାସ ହେଲା ମିଟିଂ ନାହିଁ। 19ଟା ୱାର୍ଡ଼ରେ କୋଟି କୋଟି ଟଙ୍କା ଯେଉଁ ଟେଣ୍ଡର ମଞ୍ଜୁ, ତାର HD group, ତାପରେ ମୁକ୍ତା ଗ୍ରୁପ୍, ଯେଉଁ 19ଟା ୱାର୍ଡ଼ରେ କୋଟି କୋଟି ଟଙ୍କାର କାମ ଯେଉଁ ହେଉଛି, ସମ୍ପୂର୍ଣ୍ଣ ଭାବେ ହରିଲୁଟ ହେଉଛି। ବହୁତ ଦୁଃଖର କଥା, ଯେଉଁଟାକି ଲୋକମାନେ ଗୋଟେ ଚେୟାରପର୍ସନକୁ ଚୟନିତ କରି ମ୍ୟୁନିସିପାଲିଟି ଅଫିସକୁ ଯେଉଁ ପଠେଇଲେ, ଆଜିକୁ 4-5 ମାସ ହେଲାନି ଚେୟାରମ୍ୟାନର ଦେଖା ନାହିଁ ଅଫିସରେ। ବହୁତ ଦୁଃଖର କଥା, ବହୁତ ଲାଜର କଥା, ଶୁଣିଲେ କି ନାହିଁ? ଆପଣମାନେ ତ ଦେଖିଥିବେ, ଅଫିସରେ ଆଜି ଆମେ 10ଟାରେ ଅଛୁ, 11ଟା 5ରେ ଅଫିସ ଖୋଲୁଛନ୍ତି। ତାଠୁ ଦୁଃଖର କଥା କିଛି ନାହିଁ। ଯେଉଁ HD group ଯେ ସମ୍ଭାଳୁଛନ୍ତି, ସେ ତ 11:30ଟାରେ ଅଫିସ ଖୋଲିଛନ୍ତି। ଦେଖନ୍ତୁ, ଦାୟିତ୍ୱମାନ ପଦବୀରେ ଯେଉଁ ରହିକି ଚେୟାରମ୍ୟାନ୍, ଆଜି ଡେଟ୍ରେ ଅବସ୍ଥା ଏଇଟା ମାଲକାନଗିରି ମ୍ୟୁନିସିପାଲିଟିର। 19ଟା ୱାର୍ଡ଼ରେ ଯେଉଁ ଭଳିଆ କାମ ଚାଲିଛି ଆପଣ ଦେଖନ୍ତୁ, ପେଭର କାମ ହଉ, ଡ୍ରେନ୍ କାମ ହଉ, ରାସ୍ତା କାମ ହଉ, ମୁକ୍ତା ଯୋଜନାର, HD ଯୋଜନାର କୋଟି କୋଟି ଟଙ୍କା ହରି ଲୁଟଉଛି। ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏବେ ତ ଦେଖିଥିବେ, ଏ ଯେଉଁ ପେଭର ରାସ୍ତା ଗୁଡ଼ାକ ହେଉଛି, ତାପରେ ମ୍ୟୁନିସିପାଲିଟିରେ ଶହ ଶହ ଫାଇଲ୍ ପଡ଼ିଛି। ମୁଁ ଆଜକୁ 15 ଦିନ ତଳେ ଗୋଟେ ଜେଇ ସାର୍ ନେଇକିରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଘରକୁ ଯାଇଥିଲେ। ସେ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ମୋତେ ପିସି ଦେଉନାହାନ୍ତି, ମୁଁ ଫାଇଲ୍ରେ ସିଗ୍ନେଚର ମାରିବି ନାହିଁ ବୋଲି ଫାଇଲ୍ ଫେରାଇ ଦେଇଛନ୍ତି। ତାଠୁ ଦୁଃଖର କଥା କ'ଣ ଅଛି? ଆପଣ ଇନକ୍ୱାରି କରି ନିଅନ୍ତୁ, ଏଇଟା 100% ସତ। ଶୁଣିଲେ କି ନାହିଁ? ଯେ ଯାଇଛନ୍ତି ତୁମର ଯେ ହେଉଛନ୍ତି ଆପଣଙ୍କର ଆନନ୍ଦ, ଶୁଣିଲେ କି ନାହିଁ? ଆନନ୍ଦ ମାଲ୍ଲା। ତାପରେ ସେ ଯେଉଁ ଜିଆନା ଯିଏ ଅଛନ୍ତି ମୁକ୍ତାରେ ଆଉ HDରେ, ସେ ନେଇକି ଫାଇଲ୍ ଯାଇଥିଲେ, ସେ ସମ୍ପୂର୍ଣ୍ଣ ଫେରାଇ କରିଦେଲେ, ସମ୍ପୂର୍ଣ୍ଣ ଫେରାଇ ଦେଲେ। ବିନା ପିସିରେ ମୁଁ ସାଇନ୍ ମାରିବି ନାହିଁ ବୋଲି ସେ ବିଚାରା ଦୁଃଖ ଦୁଃଖ କରିକି ସେ ରିଟର୍ନ ଆସିକି ପଳାଇଲେ। ଏଇଟା ହେଉଛି ମ୍ୟୁନିସିପାଲିଟିର ଅବସ୍ଥା। ଆଜି ଡେଟ୍ରେ ଦେଖନ୍ତୁ, ତାଙ୍କ ଟେବୁଲରେ ଶହ ଶହ ଫାଇଲ୍ ପଡ଼ିଛି, ଶହ ଶହ ଫାଇଲ୍ ପଡ଼ିଛି ତାଙ୍କ।
ଏଥିସହିତ 8 ନମ୍ବର ୱାର୍ଡରେ ମୁଖ୍ୟ କେନାଲଠାରୁ ପାକନାକୁଡ଼ା ପର୍ଯ୍ୟନ୍ତ 419 ମିଟର ପେଭର ରାସ୍ତା ପାଇଁ 20 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 168 ମିଟର ରାସ୍ତାର ପେଭର ପକାଯାଇଥିବା ଅଭିଯୋଗ ହୋଇଛି। ତାହା ମଧ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି। ଅବଶିଷ୍ଟ 258 ମିଟର କାମ ସମାପ୍ତ ହୋଇନାହିଁ। 168 ମିଟର ହୋଇଥିବା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କିଛି
ଦେଖନ୍ତୁ, ଆମର ଯେଉଁ ୱାର୍ଡ଼ ନମ୍ବର 8 ଅଛି, କେନାଲ ବ୍ୟାଙ୍କ ଠାରୁ ପାକନାଗୁଡ଼ା ପର୍ଯ୍ୟନ୍ତ ଆମର ଗୋଟେ ରାସ୍ତା କାମ ହେବାର ଥିଲା। 2021 ମସିହାରେ ଟେଣ୍ଡର ହେଇଛି, ମାତ୍ର 168 ମିଟର କାମ ହେଇଛି ସେଥିରେ, ଆଉ କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେଉଁ 168 ମିଟର କାମ ହେଇଛି, ସେ କାମରେ ଆପଣ ଦେଖିବେ ଯେଉଁ ଧରଣର ଟାଇଲ୍ ବ୍ୟବହାର କରାଯାଇଛି, ସେଇଟା ମଞ୍ଜୁରୀ ପ୍ରାପ୍ତ ନୁହଁ। ସେ ପେଭର ମଞ୍ଜୁରୀ ପ୍ରାପ୍ତ ନୁହଁ। ସେଇଟା ଲୋକାଲ ଯେଉଁ କଣ୍ଟ୍ରାକ୍ଟର ତିଆରି କରିଛି, ସେଇଟା ଆଣିକି ସେଥିରେ ଲଗେଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ଦେଖିବେ ଆପଣ, ମାତ୍ର 20 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହାକୁ ଆମେ ବିରୋଧ କରୁଛୁ। ତା ସହିତ ଆଉ ବଳକା 258 ମିଟର ଯେଉଁ ରହିଲା, ସେ କାମ ମଧ୍ୟ କରିବା ଦରକାର। ମୁଁ ଯାହା ଶୁଣିବାକୁ ପାଉଛି, ସେ କାମ ଅନ୍ୟ ଜାଗାରେ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି କି କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। କିନ୍ତୁ ଆମର ଦାବି ହେଲା, ସେ ରାସ୍ତା ନାହିଁ ଦୀର୍ଘ ଦିନ ହେଲା, ସେ ରାସ୍ତା ବର୍ତ୍ତମାନ କରାଯାଉ। ତା ସହିତ ଗୋଟେ ଦାବି ଆମର ରହିଲା, ଯେଉଁ ରାସ୍ତା ବର୍ତ୍ତମାନ ଉଠି ଯାଇଛି ତାକୁ ଆସନ୍ତା 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ନୂଆରେ ତିଆରି କରାଯାଉ। ଯଦି ହେବ ନାହିଁ, ଆଗାମୀ 10 ଦିନ ଭିତରେ ଆମେ ଏ NAC boundary ଭିତରେ, ମ୍ୟୁନିସିପାଲିଟି ବାଉଣ୍ଡ୍ରି ଭିତରେ ଆମେ ବସିବୁ, ଧାରଣା ଦେବୁ। ତା ସହିତ ଦରକାର ପଡ଼ିଲେ ଏ ଚାବି ମଧ୍ୟ ପକାଇବୁ। ଗୋଟେ ଜିନିଷ ଆପଣମାନଙ୍କୁ କହି ରଖେ, ଆପଣ ଚତୁର୍ଥ ସ୍ତମ୍ଭ, ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ସମ୍ଭବ। 19ଟା ୱାର୍ଡ଼ରେ ବର୍ତ୍ତମାନ କୌଣସି କାମ ହେଉନାହିଁ। ଚେୟାରମ୍ୟାନ୍ ଆଜିକି 3 ମାସ ହେଲା ଦର୍ଶନ ନାହିଁ, କୁଆଡ଼େ ଗଲେ ସେ ଭଗବାନଙ୍କୁ ଜଣା। ଆଉ ସାଧାରଣ ଜନତାଙ୍କର ବି କାମ ହେଉନାହିଁ। ତେଣୁ ଏହାକୁ ଆମେ ଘୋର ବିରୋଧ କରୁଛୁ। ସେ ନିଶ୍ଚିତ ଭାବରେ କହିବ ଏଇଟା। ଆପଣ ଦେଖୁନାହାନ୍ତି, ଚେୟାରମ୍ୟାନ୍ର ଦର୍ଶନ ନାହିଁ, 6 ମାସ ହେଲା ମିଟିଂ ନାହିଁ, କୌଣସି ଲୋକ ଆସିଲେ କୌଣସି କାମ ପାଉନାହାନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟର କେତେଟା ଅଛନ୍ତି, ତାଙ୍କୁ ଧରି କାମ ହେଉଛି।
କେତେବେଳେ ବିଲ୍ ହେଉନାହିଁ, ଲୋକ ନିଶ୍ଚିତ 100% ପିସି ନେଉଛନ୍ତି, କାମ ଠିକ୍ରେ ହେଉନାହିଁ। ତେଣୁ ଆକୁ ବିରୋଧ ଆମେ କରୁଛୁ। କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। 10 ଦିନ ଭିତରେ କାମ ହେବା ଦରକାର। ଏକ୍ଜିକ୍ୟୁଟିଭ ଅଫିସର ନୂଆରେ ଆସିଛନ୍ତି, ନୂଆରେ ଆସିଛନ୍ତି ବୋଲେ ସେ ଚୁପଚାପ ବସିଲେ ବି ହେବ ନାହିଁ। ଯଥାଶୀଘ୍ର ପାରିବେ ସେ ଯାଇ ସେ କାମ ଦେଖନ୍ତୁ ଆଉ କାମ ନୂଆ ଭାବରେ ଆରମ୍ଭ କରନ୍ତୁ, ନଚେତ୍ ଆମର କାର୍ଯ୍ୟକଳାପ ଆମେ ଆରମ୍ଭ କରିବୁ।
ସରକାରୀ ନିୟମକୁ ଫୁ କରିବା ସହିତ ନିମ୍ନମାନର ଫେଭର ଇଟା ପକାଯାଇଥିବା ସହିତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ କାର୍ଯ୍ୟର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଆମର କଂଗ୍ରେସ ଯେଉଁ ଅଭିଯୋଗ ଆଣିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ରୋଡ଼ ଉପରେ ଅଭିଯୋଗ କରିଛନ୍ତି। ସେଟା ହେଲା ଆମର କେନାଲ ରୋଡ଼ଟା ପେଭର ମାନେ ବ୍ଲକ୍ ସବୁ ପଡ଼ିଛି, ଯାହା ସେ ଫଟୋରେ ଦେଖାଉଥିଲେ। କାହିଁକି ବିଲ୍ ଯେତେବେଳେ ଫାଇନାଲ୍ ହେଉଛି, ମୁଁ କାମ ନ ଦେଖି କେବେ ବି ବିଲ୍ ମାନେ ପେମେଣ୍ଟ କରେନି। ମୁଁ ଆସିଲାଠୁ ସେଇ ଜିନିଷ ମୁଁ ମେଣ୍ଟେନ୍ କରି ଆସିଛି। ସେଥିପାଇଁ ମୁଁ ତାର ଡିଟେଲ୍ ବିଷୟ ଜାଣିନି। ବର୍ତ୍ତମାନ ଯଦି ଯେହେତୁ ଦେଲେ ସେ ଆମକୁ ମାନେ ଗୋଟେ କମ୍ପ୍ଲେନ୍ ଅଭିଯୋଗ, ମୁଁ ନିଶ୍ଚିତ ଭାବେ ଯାଇ ଦେଖିବି। ସେଥିରେ ଯଦି ଭୁଲ ବାହାରୁଛି ପ୍ରକୃତରେ, ତାହେଲେ ତାକୁ ନିଶ୍ଚିତ ଭାବେ ସଜଡ଼ାଯିବ ଆଉ ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ବା ସେ ଜେଇ ବିରୁଦ୍ଧରେ ଆମେ ଆକ୍ସନ୍ ନେବାଟା ନେବୁ। ନା, ସେ ଜିନିଷ ଆକ୍ଚୁଆଲି ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ମୋତେ ଏବେ ଯାକେ ଆସିନି। ହେଲା ନା, ଆସିଲେ ମୁଁ ନିଶ୍ଚିତ ଭାବେ ତା ଉପରେ ଆକ୍ସନ୍ ନେବି। ଏଇଟା ତ ମୁଁ ଦେଖୁଛି, ଏଇଟା କ'ଣ ହେଇଛି ମୁଁ ଦେଖିଲା ପରେ ତାକୁ ଧରିକି, ତାକୁ ତ ସମୟ ବର୍ତ୍ତମାନ କହିହେବନି, କରିବି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।